ଶ୍ରାବଣର ପ୍ରଥମ ସୋମବାରରେ ହରିଶଙ୍କରରେ ଭକ୍ତଙ୍କ ସୁଅ। ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ରାଜ୍ୟ ଓ ରାଜ୍ୟ ବାହାରରୁ ଆସିଥିବା କାଉଡ଼ିଆମାନେ ପ୍ରଥମେ ପାପନାଶିନୀ ଝରଣାରେ ସ୍ନାନ କରି ଜଳ ସଂଗ୍ରହ କରିଥିଲେ। ଭୋର 2ଟାରୁ ଜଳାଭିଷେକ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରି ସକାଳ 4ଟାରେ ମନ୍ଦିର ଖୋଲିବା ପରେ ଧୂପ, ଦୀପ, ଫୁଲ ଓ ବେଲପତ୍ର ଅର୍ପଣ କରି ମହାଦେବଙ୍କୁ ଜଳାଭିଷେକ କରିଥିଲେ। ବୋଲବମ୍, ହର ହର ବମ୍ ଧ୍ୱନିରେ ସମଗ୍ର ହରିଶଙ୍କର ପୀଠ ମୁଖରିତ ହୋଇ ଉଠିଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା।
अन्नपूर्णा घोषाल है। हम कोलकाता से आया। इधर नाम सुना, इसलिए हम इधर आया। हमको अच्छा ही लगा और ठाकुर को दर्शन, बाबा को दर्शन करने से बहुत अच्छा लगा। हमारी मनोकामना उसको बोला, देखेगा क्या होगा।
क्या मंगत माने हैं?
हाँ।
वहाँ का परिवेश से आपको कैसा भगवान का दर्शन किया?
हाँ, अच्छा लगा, अच्छा लगा। हाँ, दर्शन किया।
यहाँ हरि और शंकर एक ही में है।
हाँ। हाँ।
कैसे लगा है?
हमको अच्छा लगा।
इतना दूर से आए हैं, मन में क्या मनोकामना लेकर आए हो वहाँ पर?
मनोकामना क्या है वो तो नहीं बोल सकता। हम भी मतलब बाबा के पास बोला, देखेगा क्या होगा।
किंतु विश्वास है?
हाँ, विश्वास है।
अच्छा लगा यहाँ?
हाँ, अच्छा लगा।
ଆଉ ଇ ସବୁ ଯେନ୍ ମନ୍ଦିର ଆସିଛୁ ଆମେ ପୂଜା ଲାଗି ଖାସ କରି ଆସିଛୁ, ଲେକିନ୍ ଇ ସବୁ ମନ୍ଦିର ଆମେ ହରିଶଙ୍କର ହେଲା, ଆମେ ଇ ସବୁ ଖାଲି ବହିଥି ପଢିଥିଲୁ, କେବେ ଏ ଯାକର ଆମେ ନେଇ ଦେଖିଥାଏ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଲା। ଆଉ ଆସିଲୁ, ଏନ୍ତା ଦିନେ ଆସିଛୁ ଯେ ଆମେ ଭଗବାନ ଠିକ ଦର୍ଶନ ବି କରିପାରିଲୁ ଆଉ ଆରାମସେ ଆମେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିଲୁ, ପାଣି ବି ଚଢେଇ ପାରିଲୁ।
କାଣା ମନସ୍କାମନା ନେଇକରି ଥିଲେ? ଆଗରୁ ତ ଶୁଣିଥିଲେ, ଆଜକା ଦେଖିଲେ, କେନ୍ତା କାଣା ଲାଗଲା?
କାଣା ମନସ୍କାମନା?
ମନସ୍କାମନା ଏଇଟା ଥିଲା କି ଆମେ ଏଇନେ ଭଗବାନ ମାନକେ ପୂଜା କରବାର ଲାଗି ତ ଗୋଟେ ଆଶ ନେଇକିନା ଆସିଥିଲୁ, ଗୋଟେ ଆସ୍ଥା ନେଇକିନା ଆସିଥିଲୁ ପୂଜା କରବାର ଲାଗି। ତାରପରେ ହେନା ମନସ୍କାମନା ତ କିଛି ଥାଇ, ଖାଲି ଆମକେ ଭଗବାନ କେ ଖାଲି ଦର୍ଶନଟା ବହୁତ କରବାର ବହୁତ ଇଚ୍ଛା ଥିଲା। ବହୁତ ଭଲ ଲାଗିଲା।
ତ ମାନେ ଏତେ ଦୂର ଆଇଥିଲେ, ଆଜି ଦେଖିଲେ ଯେ ମାନେ
ହଁ, ଯେନ୍ ଜିନିଷଟା ଆମେ ବହିରେ ପଢିଥିଲୁ, ହେଟା ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ମାନେ ଏତେ ଖୁସି ଲାଗୁଛେ। ଆଉ ଏଥର ଯେନ୍ ବର୍ଷା ହେଲା କଣ୍ଟିନ୍ୟୁ, ଯେନ୍ 4-5 ଦିନ ବର୍ଷା ହେଲା, ମାନେ ବହୁତ ଜୋର ବର୍ଷା ହଉଥିଲା, ହେଟା ବି ଆମେ ଖାଲି ଭିଡିଓରେ ଦେଖିଥିଲୁ, ହେଟା ବି ଆଜ ଦେଖିଲୁ, ମାନେ ଏନ୍ତା ବି ଝରଣା ଇନା ବି ଅଛି। ମାନେ ଆମେ ବହିତେ ହେଟା ବି ପଢିଥିଲୁ କି ଏନେ ଝରଣା ବହେସି କହିକିରା।
ଖସଡ଼ା ପଥର ଅଛି।
ହଁ, ଖସଡା ପତର ଅଛି କହିକିରା। ହଁ।
ସରିଲା ପଥର ସରିଲେ କେନ୍ତା ଲାଗଲା?
नहीं।
ଭଲ ଲାଗଲା। ହଁ।
ଏଟାକେ କହେସନ୍ ପାପନାଶିନୀ ଝରଣାର ବୁଡ଼ ହେଲେ ରୋଗ ବ୍ୟାଧି ସବୁ କରସି।
ହଁ। ହଁ, ଖାଲି ଶୁଣିଥିଲୁ, ଆଜ ହେନେ ଗାଧି ଗୁଧା କରି ଆସିଲୁ ବୋଲେ ଭଲ ଲାଗିଲା।
ଖବରଖୋଲୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।